ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ହୋପ୍ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ମୁଁ ତ ବହୁତ ହି ଭଲରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୋର ଲାଷ୍ଟ ଭିଡ଼ିଓ ଥିଲା ମାନେ ଘରେ କିଏ ନଥିଲା ଟାଇମ୍ରେ ମୁଁ ରହିକି କ'ଣ କରେ। ତ ସେଇ ଭିଡ଼ିଓଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି ଆଗକୁ ମୋର ଯେତିକି ବି ଭିଡ଼ିଓସ୍ ଆସିବ ସବୁଗୁଡ଼ାକୁ ଆପଣମାନେ ଠିକ୍ ସେତିକି ହିଁ ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ସପୋର୍ଟ ପ୍ଲିଜ୍ ମୋ ସହିତ ଏମିତି ହିଁ ରଖୁଥାନ୍ତୁ। ତ ତାର ପ୍ରିଭିୟସ୍ ଭିଡ଼ିଓ ଥିଲା ମୋର ଡେଇଲି ଭ୍ଲଗିଂ ଉପରେ, I think daily ରୁଟିନ୍ର ପାର୍ଟ 4 ଥିଲା ସେଇଟା। ତ ସେଇଟାକୁ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ମାନେ ବହୁତ ସାରା କମେଣ୍ଟସ୍ ବି ଆସିଥିଲା। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ମୋତେ କମେଣ୍ଟ ଆସିଥିଲା କି ସଙ୍ଗ୍ ଗାଇବା ପାଇଁ, ମାନେ ତମେ ଗୀତ ଗାଇକି ଗୋଟେ ଭିଡ଼ିଓ ବନାଅ, ତ ଡେଫିନେଟଲି I will do. ତ ମୁଁ ଭାବିଲି ମାନେ ଆଜିର ଭିଡ଼ିଓଟି ଅଛି କିଛି ମୋଟିଭେସନାଲ୍ ଉପରେ। ତ ମୁଁ ଭାବିଲି ବହୁତ ଦିନ ହେବ କିଛି ମୋଟିଭେସନାଲ୍ ସ୍ପିଚ୍, ମାନେ ମୁଁ ତ ପ୍ରଫେସନାଲ୍ ମୋଟିଭେଟର୍ ନୁହଁ, ବଟ୍ ଯେତିକି ବି ମୋ ଦ୍ୱାରା ହେଉଛି ତ ମୁଁ ସେତିକି ଆପଣମାନଙ୍କୁ ଦେଇପାରିବି, ଯାହାଦ୍ୱାରା କି ଆପଣମାନେ ବି କିଛି ଲାଭ, ମାନେ ଆପଣମାନଙ୍କୁ ବି କିଛି ଲାଭ ହେଇପାରିବ। ତ ଆଜିର ଭିଡ଼ିଓଟି କେଉଁ ଉପରେ ଅଛି, ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝି ହିଁ ସାରିଥିବେ, ମାନେ ବୁଝି ସାରିଥିବେ ଯେ ଆଜିର ଭିଡ଼ିଓଟି ମୋର କେଉଁ ଉପରେ ଅଛି। ତ ମାନେ I Hope କି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିବ। ଆଉ ଆଗକୁ ମୋର ଯେତିକି ବି ଭିଡ଼ିଓସ୍ ଆସିବ ସବୁଗୁଡ଼ାକ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଯେତିକି ଭଲ ପାଇବା ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଇଛନ୍ତି ସେତିକି ଭଲ ପାଇବା ମୋର ମାନେ ଫ୍ୟୁଚର୍ରେ ଯେତିକି ଆପଣମାନେ ମୋ ଭିଡ଼ିଓ ପାଇବେ ସେସବୁକୁ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଭାବୁଛି ଯେ ଆପଣମାନେ ମୋର ବିଶ୍ୱାସକୁ କେବେ ବି ଭାଙ୍ଗିବେନି। ତ ଏଇଠି ଗୋଟେ ୱାର୍ଡ଼ ଆସିଲା ବିଶ୍ୱାସ। ଓକେ, ଏଠି ଗୋଟେ ମାନେ ଛୋଟ ୱାର୍ଡ଼ଟେ ଆସିଲା ବିଶ୍ୱାସ। ପଢ଼ିବାକୁ ତ ମାନେ ଲାଗେନି ଗୋଟେ, ମାନେ ବହୁତ ଟାଇମ୍ ବି ଲାଗେନି ୟାକୁ ପଢ଼ିବାକୁ, ଗୋଟେ ସେକେଣ୍ଡ ଲାଗୁଛି। ଲେଖିବା ପାଇଁ ହୁଏତ ସେଇଟା ବି କିଛି ସେକେଣ୍ଡ ହିଁ ନେଉଛି। ବୁଝିବାକୁ I think it will take some days, କିଛି ଦିନ ନେଇଯାଉଛି ବୁଝିବା ପାଇଁ। କିନ୍ତୁ ଜଣଙ୍କ ମନରେ ବିଶ୍ୱାସ ଭରିବା ପାଇଁ, ଠିକ୍ ଅଛି, ଜଣଙ୍କ ମନରେ ବିଶ୍ୱାସକୁ ଭରିଦେବା ପାଇଁ, ବିଶ୍ୱାସକୁ ପ୍ରମାଣ କରିବା ପାଇଁ ଆପଣଙ୍କୁ ସାରା ଜୀବନ ଟାଇମ୍ ଲାଗିଯାଏ, ସାରା ଜୀବନ ଲାଗିଯାଏ ଆପଣମାନଙ୍କୁ। ଆଉ ବିଶ୍ୱାସ ଏମିତି ଗୋଟେ ଶବ୍ଦ ଯାହାକୁ କି କହିବାଟା ତ ବହୁତ ହି ସହଜ, କିନ୍ତୁ କହିବାଟା ସହଜ ଆଉ ମାନେ ମୁଁ ଯେମିତି କହିଲି ପ୍ରୁଫ୍ କରିବାଟା ବହୁତ ହି କଷ୍ଟ। ପ୍ରୁଫ୍ କରିବାଟା ମାନେ ଥରେ ଯଦି ବିଶ୍ୱାସ ଜଣଙ୍କଠୁ ଭାଙ୍ଗିଯାଏ ନା, ତ ନେକ୍ସଟ ଟାଇମ୍ ସେଟା କେବେ ବି ତିଆରି ହେଇପାରେ ନା। ଆଉ ଆପଣମାନେ ମାନେ ଯଦି ଏବେ କାହା ଲାଇଫ୍ରେ ବିଶ୍ୱାସଟେ ଜଣେ କିଏ ଭାଙ୍ଗି ଦେଇଛି, ତ କେବେ ବି ଟ୍ରାଏ କରନ୍ତୁନି ପୁଣି ଥରେ ସେ ବିଶ୍ୱାସକୁ ତିଆରି କରିବା ପାଇଁ, ପୁଣି ଥରେ ସେ ବିଶ୍ୱାସ ଭରିବା ପାଇଁ। କାହିଁକିନା ଯଦି ଆପଣମାନେ ପୁଣି ଥରେ ସେଇ ବିଶ୍ୱାସକୁ ଭରିବା ପାଇଁ ଯିବେ ତ ପୁଣି ମାନେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେବ। ଆଉ ବିଶ୍ୱାସଟା ପୁଣି ଥରେ ମାନେ ଆପଣଙ୍କ ପ୍ରତି ବିଶ୍ୱାସଟା ଆସିବା ଜାଗାରେ ପୁରା ବିଶ୍ୱାସ ହଟିଯିବ। ଠିକ୍ ଅଛି, ତ ଆଜିର ଟପିକ୍ ହେଉଛି ବିଶ୍ୱାସ। ଓକେ, ଆଜିର ଟପିକ୍ ହେଉଛି ବିଶ୍ୱାସ ଉପରେ। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି ନା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ କି ଆପଣମାନେ ଜୀବନରେ କେଉଁ ମଣିଷ ଉପରେ ବିଶ୍ୱାସ ରଖିପାରିବେ। କ'ଣ ସମସ୍ତଙ୍କ ଉପରେ ବିଶ୍ୱାସ ରଖିବା ଜରୁରୀ ନା? ଆପଣମାନେ ଏମିତି ଗୋଟେ ପର୍ଟିକୁଲାର ମଣିଷ ଥିବ ଯାହା ଉପରେ କି ଆପଣମାନେ ଅନ୍ଧ ଭଳି ବିଶ୍ୱାସ କରୁଥିବେ। ମାନେ ମୁଁ ଗେସ୍ କରୁଛି କି ସମସ୍ତଙ୍କ ଲାଇଫ୍ରେ ସେମିତିକା ପର୍ସନ୍ କେହି ନା କେହି ତ ଗୋଟେ ଥିବେ ଯାହା ଉପରେ କି ଆପଣମାନେ ଅନ୍ଧ ଭଳି ବିଶ୍ୱାସ କରିପାରୁଥିବେ। ତା ବିଷୟରେ ଆପଣମାନଙ୍କୁ କିଏ କିଛି କହିଲେ ବି ଆପଣମାନେ ତାକୁ ବିଲିଭ୍ କରିନଥିବେ। ନିଶ୍ଚୟ ଥିବେ। କାହା ଲାଇଫ୍ରେ ଏମିତି ନାହିଁ ଯେ ସେମିତିକା ମଣିଷ ନଥିବେ, ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ ପର୍ସନ୍ ସେମିତି ଥାଆନ୍ତି ଯେଉଁମାନଙ୍କୁ କି ଆପଣମାନେ ବ୍ଲାଇଣ୍ଡଲି ବିଲିଭ୍ କରିପାରନ୍ତି। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ମୁଁ ପ୍ରତିଟି ଭିଡ଼ିଓରେ କୁହେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଛି ତ ମାନେ ଆପଣମାନଙ୍କର ଯେତିକି ମୁଁ କମେଣ୍ଟ ପାଉଛି ତ ମୋତେ ଫିଲ୍ ହେଉଛି କି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ମୋ ଭିଡ଼ିଓକୁ ବୁଝୁଛନ୍ତି ଆଉ ମାନେ ସପୋର୍ଟ ବି କରୁଛନ୍ତି। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ପ୍ରତିଟି ଭିଡ଼ିଓଜରେ ମୁଁ କହେ ଯେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ବେଲ୍ ବଟନ୍କୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଓକେ, ତ let's start the video. ବିଶ୍ୱାସ, ଯାହା ଯେମିତି ମୁଁ କହିଲି ଷ୍ଟାର୍ଟିଂରେ, ବିଶ୍ୱାସ ଗୋଟେ ଏମିତି ଶବ୍ଦ ଯାହାକୁ କହିବା ପାଇଁ କି ପଢ଼ିବା ପାଇଁ କି ଲେଖିବା ପାଇଁ କି ବହୁତ ଟାଇମ୍ ନିଏନି, କି ଆପଣମାନେ ତାକୁ ବୁଝେଇବା ପାଇଁ ବି ବହୁତ ଟାଇମ୍ ନିଏନି, କିନ୍ତୁ ସେଟାକୁ ପ୍ରୁଫ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଇଭେନ୍ ଲାଇଫ୍ ଲଙ୍ଗ୍ ଆପଣମାନେ ଯଦି ଚେଷ୍ଟା କରୁଥିବେ, ମାନେ ଚେଷ୍ଟା କରୁଥିବେ ଆପଣମାନେ ପ୍ରୁଫ୍ କରିବା ପାଇଁ, ବିଶ୍ୱାସକୁ ପ୍ରୁଫ୍ କରିବା ପାଇଁ। ଠିକ୍ ଅଛି, ତ ଆପଣମାନେ କାହା ଉପରେ ବିଶ୍ୱାସ କଲେ ବହୁତ ଭଲ ହେବ? ସେମିତି କିଏ ପ୍ରକୃତ ମଣିଷ ଅଛି ଯାହା ଉପରେ କି ଆପଣମାନେ ବିଶ୍ୱାସ କରିପାରିବେ? ଯେମିତିକି ମୁଁ କହିଲି, ପ୍ରତିଟି ମଣିଷର ଲାଇଫ୍ରେ କେହି ନା କେହି ଜଣେ ଏମିତି ପର୍ସନ୍ ଥିବ ଯାହାକୁ କି ଆପଣମାନେ ବିଲିଭ୍ କରିପାରିବେ ବ୍ଲାଇଣ୍ଡଲି। ବିଲିଭ୍ ତ ଆପଣମାନେ ନର୍ମାଲି ସମସ୍ତଙ୍କ ଉପରେ କରୁଥିବେ, କିନ୍ତୁ ବ୍ଲାଇଣ୍ଡଲି ବିଲିଭ୍ କେବଳ ପର୍ଟିକୁଲାର ପର୍ସନ୍ ଉପରେ ହିଁ କରୁଥିବେ। ଓକେ, ତ ଏଇଟା ମୁଁ ମୋର ଓନ୍ ଲାଇଫ୍ର କଥା କହୁଛି, ମାନେ ମୋ ଲାଇଫ୍ରେ ବି ଏମିତି ପର୍ସନ୍ ଅଛନ୍ତି ଯାହାକୁ ମୁଁ ବ୍ଲାଇଣ୍ଡଲି ବିଲିଭ୍ କରେ। ଆଉ କିଛିଟା ଅଛନ୍ତି ନର୍ମାଲ ବିଲିଫ୍ ଥାଏ କିନ୍ତୁ ପୁରା ଅନ୍ଧ ଭଳି ବିଶ୍ୱାସ କରିବେ ସମସ୍ତ। ମୁଁ ଗୋଟେ କଥା ଏଇଠି କହି ରଖିବାକୁ ଚାହୁଁଛି ଯେ କେବେ ବି ସମସ୍ତଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ସମସ୍ତେ ଯିଏ ଯାହା କହୁଛି ସେ କଥାରେ କେବେ ବି ଭାସି ଯାଆନ୍ତୁ ନାହିଁ। ସବୁବେଳେ ଆଗ ପଛ ବିଚାର କରିକି ହିଁ କଥାକୁ ବୁଝନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ମୁଁ କିଛି ଗୋଟେ ଷ୍ଟୋରି କହିବି, ଛୋଟ ଷ୍ଟୋରିଟେ କହିବି, ସେଇଥିରୁ ଆପଣମାନେ ଜାଣିଯିବେ ଯେ ବିଶ୍ୱାସ କାହା ଉପରେ କରିବା ଦରକାର। ଠିକ୍ ଅଛି, ତ ମାନେ ମୁଁ ବି ଏଇଟା ଜଣଙ୍କଠୁ ଶୁଣିଛି, ତ ସେଇଟାକୁ ଆଜି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଏମିତି ଜଣେ ଲୋକ ଅଛନ୍ତି, ଗୋଟେ ବାପା ଆଉ ତା ପୁଅ, ଏମିତି ବର୍ଷା ପାଗ ହେଇଛି, ବାହାରେ ବସିଛନ୍ତି ବାଲକୋନି। ତ ସେ ତା ବାପା ଜଣେ ବିଜନେସମ୍ୟାନ୍। ତ ସେ ଯେଉଁ ବିଜନେସମ୍ୟାନ୍ ତା ପୁଅକୁ ଆଣିକି ଗୋଟେ ଚାରିଟା କଣ୍ଢେଇ ଦେଲେ, ଡଲ୍, ବାର୍ବି ଡଲ୍ ଯେଉଁ କୁହନ୍ତି, ଚାରିଟା କଣ୍ଢେଇ ଦେଲେ। ତ ସେ ପୁଅଟି ପଚାରିଲା ଯେ ବାବା, ମୁଁ ତ ଝିଅ ଛୁଆ ନୁହେଁ, ତମେ ମୋତେ ଡଲ୍ କାହିଁକି ଦେଉଛ? ଅବଭିୟସଲି ଠିକ୍ କଥା, ସେ ତ ଝିଅ ଛୁଆ ନୁହେଁ, ତାକୁ ଡଲ୍ କ'ଣ ଦରକାର? ତ ତା ବାବା ତାକୁ କହିଲେ ଯେ ବାପାରେ, ଏଇ ଯେଉଁ ଡଲ୍ ଗୁଡ଼ା, ଏଇ ଯେଉଁ କଣ୍ଢେଇ ଗୁଡ଼ାକ ମୁଁ ଦେଉଛି, ତ ତୁ ତାକୁ ବ୍ୟବହାର କରିକି ଜୀବନର କିଛି ଗୋଟେ ଅମୂଲ୍ୟ ଜିନିଷକୁ ତୁ ଶିଖିପାରିବୁ। ଠିକ୍ ଅଛି, ଜୀବନର କିଛି ଗୋଟେ ଭଲ ଜିନିଷ ତୁ ଆଜି ଶିଖିପାରିବୁ। ଓକେ, ତ ଯେତେବେଳେ ସେ କଣ୍ଢେଇ ଗୁଡ଼ାକ ଧରିକି ବସିଲା, ସେ ତାର ଖେଳା ଖେଳି ଆରମ୍ଭ କରିଦେଲା। ଆରମ୍ଭ କରିସାରିଲା ପରେ ତା ବାପା ତାକୁ କହିଲେ ଯେ ଆଉ ପୁଅ, ତୁ ଗୋଟେ ଜିନିଷ ମାର୍କ କରେ ଯେ ପ୍ରତିଟି କଣ୍ଢେଇର କାନରେ, ଏମିତି ଯଦି ବାର୍ବି ଡଲ୍ କିଣୁଛୁ ତାର ତ ଦୁଇଟା ଇୟର୍ ଥିବ, ଓକେ, ତ ପ୍ରତିଟି ଡଲ୍ର କାନରେ ଗୋଟେ ଗୋଟେ କଣା ଅଛି, ମାନେ ଦୁଇ ସାଇଡ଼୍ ଦୁଇଟା କଣା, ଏପଟେ ଗୋଟେ ଏପଟେ ଗୋଟେ, ଯେମିତି ଆପଣମାନଙ୍କର ନର୍ମାଲ୍ ଥାଏ, ମଣିଷମାନଙ୍କର ଯେମିତି ଆମମାନଙ୍କର ଅଛି ଠିକ୍ ସେମିତି। ଓକେ, ତ ସେ ଦେଖିଲା ଯେ ହଁ ଅଛି। ତ ବାପା କହିଲେ ଏବେ ଗୋଟେ ଗୋଟେ କଣ୍ଢେଇର କାନରେ ସୂତା ପୂରେଇ ଦେ। ଯେତେବେଳେ ସେ ଗୋଟେ ଫାର୍ଷ୍ଟ କଣ୍ଢେଇର କାନରେ ସୂତା ପୂରେଇଲା, ତ ସେଇ କଣ୍ଢେଇ ମାନେ ସେଇ ସୂତାଟି ତାର ଆଉ ଗୋଟେ କାନରୁ ଯାଇକି ବାହାରି ପଡ଼ିଲା, ମାନେ ଏପଟେ ପୂରେଇକି ସେ ଏପଟେ ବାହାରି ପଡ଼ିଲାଣି। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ଟାଇପ୍ ପର୍ସନ୍, ମାନେ ଯିଏକି ଆପଣମାନେ ତାକୁ କିଛି କହୁଥିବେ କିନ୍ତୁ ସେ ତାକୁ କେୟାର କରିନଥିବ, ହଁ କହୁଛି ତ କହୁଛି ଛାଡ଼, ଏପଟେ ଶୁଣିକି ଏପଟେ ଛାଡ଼ିଦେବ, ମାନେ ଇଗ୍ନୋର କଲା ଭଳିଆ କଥା। ଠିକ୍ ଅଛି, ଆପଣମାନଙ୍କୁ ସେ ଇଗ୍ନୋର କଲା ପରି। ତାପରେ ବାବା ତାକୁ ତାର ସେକେଣ୍ଡ ଡଲ୍ଟି ଦେଲେ। ସେକେଣ୍ଡ ଡଲ୍ଟି ଦେଲା ପରେ ସେ ପୁଣି ଥରେ ସୂତା ପୁରେଇଲା ତାର ସେ ଡଲ୍ର କାନରେ, ତ ସେଇଟା ତାର ମୁହଁ ବାଟେ ବାହାରି ପଡ଼ିଲା। ଓକେ, ସେଇଟା ତାର ମୁହଁ ବାଟେ ବାହାରି ପଡ଼ିଲା। ମାନେ ଏଇଟା ହେଉଛି ସେକେଣ୍ଡ ଟାଇପ୍ର ପର୍ସନ୍। କେମିତି ସେକେଣ୍ଡ ଟାଇପ୍ର ପର୍ସନ୍? ମାନେ ଯଦି ଆପଣମାନେ ତ କିଛି କଥା କହିଥିବେ ତ ସିଏ ଯାଇକି ସମସ୍ତଙ୍କ ସାମ୍ନାରେ କହିଦିଏ, ସେ ଯାଇକି ସମସ୍ତଙ୍କ ସାମ୍ନାରେ କହିଦିଏ। ଠିକ୍ ଅଛି। ଥାର୍ଡ଼ ନମ୍ବର କଣ୍ଢେଇ, ଯେମିତିକି ମୁଁ କହିଲି ବାପା ତାକୁ ଚାରିଟା କଣ୍ଢେଇ ଦେଇଥିଲେ, ଆଉ ଦୁଇଟା କଣ୍ଢେଇ ଗଲାଣି, ଆଉ ଦୁଇଟା କଣ୍ଢେଇ, ଥାର୍ଡ଼ ନମ୍ବର କଣ୍ଢେଇ। ତ ଥାର୍ଡ଼ ନମ୍ବର କଣ୍ଢେଇର କାନରେ ବି ସେ ସୂତାଟେ ପୁରେଇଲା, ଯେଉଁଟାକି ଆଉ ମାନେ ପାଟି ଆଡ଼ୁ ନାହିଁ କି କାନ ଆଡ଼ୁ ନାହିଁ, କୁଆଡ଼େ ବି ବାହାରିଲା ନାହିଁ। ଓକେ, ତ ସେ ଭିତରେ ରହିଗଲା। ସେଇଟା ହେଉଛି third type of person. Third type of person ମାନେ କ'ଣ? ସେ କେମିତିକା ପର୍ସନ୍?
ମାନେ ଆପଣ ଯଦି ତାକୁ କିଛି କହିବେ, ତ ସେଇ କଥାଟିକୁ ସେ ଭିତରେ ରଖିନେବ। ସିଏ ଆଉ ମାନେ ପରେ ସେ କେବେ ଭାବିବନି ଯେ କି ପରେ ଆଉ କେବେ କାହାକୁ କହିବନି କି ସେଇ କଥାଟା ତା କାନରୁ ଆଉ କାହା କାନକୁ ଯିବନି। ଏଇଟା ଥାର୍ଡ଼ ଟାଇପ୍ ପର୍ସନ୍। ତ ଯେତେବେଳେ ତିନିଟା କଣ୍ଢେଇକୁ ସେ ଦେଖିଦେଲାଣି ଏମିତି, ତ ତିନିଟା ପର୍ସନ୍ ତାକୁ ଯେତେବେଳେ ମିଳିଗଲେଣି, ତ ସେ ପୁଅଟି ପଚାରିଲା ଯେ ବାପା, ଆଉ ଏ ତିନିଟା ଭିତରୁ ବେଷ୍ଟ କେଉଁଟା? Who is the best? Okay, ତ ବାପାଟି କହିଲେ ଯେ ଏ ଯେଉଁ 4 ନମ୍ବର କଣ୍ଢେଇଟା ଅଛି, ତାକୁ ତୁ ନେ ଆଉ ତା କାନରେ ବି ସୁତଲି ପୂରେଇକି ଦେଖେ। ତ ସେ ସୁତଲି ପୂରେଇଲା। ଯେତେବେଳେ ଫାର୍ଷ୍ଟ ତାର ଫାର୍ଷ୍ଟ ମାନେ ଷ୍ଟାର୍ଟିଂରେ ଯେତେବେଳେ ସେ ସୂତା ପୂରେଇଲା ଏପଟ କାନରେ, ତ ସେଟା ଏପଟ କାନରୁ ବାହାରି ପଡ଼ିଲା। ଠିକ୍ ଅଛି। ତ କହିଲେ ଆଉ ଥରେ ପୁରା। ତ ସେ ଆଉ ଥରେ ପୁରେଇଲା ଯେତେବେଳେ ଏପଟ କାନ ମାନେ ପାଟି ବାଟୁ ବାହାରି ପଡ଼ିଲା। ତ କହିଲେ ଥାର୍ଡ଼ ଟାଇମ୍ ବି ତୁ ପୁରା। ସେ ଥାର୍ଡ଼ ଟାଇମ୍ ବି ସୂତା ଇଏ ଲଗେଇଲା, ତ ସେଇଟା ଭିତରେ ରହିଗଲା, ନା ସେଟା କାନ ବାଟେ ବାହାରିଲା ନା ସେଟା ପାଟି ବାଟେ ବାହାରିଲା। ତ ଏଇଟା ହେଉଛି ଆଉ ଗୋଟେ ଟାଇପ୍ ଅଫ୍ ପର୍ସନ୍। ମାନେ ଆପଣ ତା ମନେ କରନ୍ତୁ ଆପଣ ଗୋଟେ କଥା କାହାକୁ ଗୋଟେ କହିଛନ୍ତି, ନିଜର କିଛି ସିକ୍ରେଟ୍ ହଉ କି ଯାହା ବି, whatever it may be, ତ ସେଇ କଥାଟିକୁ ସେ ଜାଣିଥିବ ଯେ କେଉଁ ଜାଗାରେ କହିବା କଥା, କେଉଁ ଜାଗାରେ କହିବା କଥା ନୁହଁ। ସେ ଏଇ ଜିନିଷଟି ଜାଣିଥିବାର ଅଛି ଯେ ନାଇଁ, ସେ ମୋତେ ସେ କଥାଟି କହିଛି, ଏଇ କଥାରେ ମୁଁ ମାନେ ସେ କଥାଟା ମୁଁ ଆଉ କାହା ଆଗରେ କହିପାରିବିନି। ଯେତେବେଳେ ମାନେ ଯେଉଁ ଜାଗାରେ ସେ କଥାଟି କହିବାକୁ ହେବ ମୁଁ କହିବି। ଓକେ, ତ ଚାରିଟା ପର୍ସନ୍, ଚାରିଟା କଣ୍ଢେଇରୁ ଆପଣମାନଙ୍କୁ ଚାରିଟା ପର୍ସନ୍ ମିଳିଗଲେ, ତ ଲାଷ୍ଟ ପର୍ସନ୍ ହେଉଛି ସବୁଠୁ ବେଷ୍ଟ। ଓକେ, ତ ଯେ ଲାଷ୍ଟ ପର୍ସନ୍ ମାନେ ଆପଣମାନଙ୍କ କଥାକୁ ସେ ହଁ କେଉଁ ଟାଇମ୍ରେ କାହା ଆଗରେ କହିବା କଥା, କେଉଁଠି ମାନେ କେଉଁଠି କହିବା କଥା ନାହିଁ, ସେ ସବୁ ଆପଣମାନଙ୍କ ବିଷୟରେ ସେ ଜାଣିଥିବ। ତ ତା ଉପରେ ହିଁ ଆପଣମାନେ ବ୍ଲାଇଣ୍ଡଲି ବିଲିଭ୍ କରିପାରୁଥିବେ। ଠିକ୍ ଅଛି। ଆଉ ଯେଉଁ ଫାର୍ଷ୍ଟ ତିନିଟା ମୁଁ ଦେଖେଇଲି ଆପଣମାନଙ୍କୁ କି ଜଣଙ୍କର କାନ ଏପଟେ କାନରେ ଲଗେଇଲେ ଏପଟେ କାନରେ ବାହାରି ପଡ଼ୁଥିଲା, ମାନେ ସେ ଆପଣଙ୍କ କଥାକୁ ଇଗ୍ନୋର କରିଦିଏ। ଠିକ୍ ଅଛି, ହଁ ସେ କହିଲା ତ ଏପଟେ ଏପଟେ ଶୁଣିକି ଏପଟେ ଛାଡ଼ିଦେବ, ଓନ୍ଲି ଫର୍ ଟାଇମ୍ ପାସ୍। ଆଉ ଜଣଙ୍କର ପାଟି ବାଟେ ବାହାରି ପଡ଼ିଲା, that means ସେ ଆପଣ କହିଥିବା କଥାଟିକୁ ଯାଇକି ଆଉ କାହା ସାମ୍ନାରେ ପ୍ରେଜେଣ୍ଟ କରିଦେଲା। ଥାର୍ଡ଼ ନମ୍ବର ଭିତରେ ହିଁ ରହିଗଲା ତାର, ମେ ବି ସେ ଭୁଲି ଯାଇଥିବ, ମେ ବି ଆଉ କ'ଣ ହେଇଥିବ। ଓକେ, ବଟ୍ ଫୋର୍ଥ ୱାନ୍ ସେ ଜାଣିଛି ଯେ କାହା ଆଗରେ କହିବା କଥା, କାହା ଆଗରେ କହିବା କଥା ନାହିଁ, କେତେବେଳେ ଚୁପ୍ ରହିବା କଥା। He or she knows the best. Okay, ତ 4 ନମ୍ବର ପର୍ସନ୍, 4 ନମ୍ବର କଣ୍ଢେଇ ଯେଉଁ ଥିଲା, ସେଇଭଳିଆ ମଣିଷଙ୍କ ଉପରେ ସବୁବେଳେ ଅନ୍ଧ ଭଳି ଆପଣମାନେ ବିଶ୍ୱାସ କରିପାରିବେ, ବିଶ୍ୱାସ କରନ୍ତୁ। ତ ଏଇଟା ଥିଲା ଆଜିର ଭିଡ଼ିଓ ବିଶ୍ୱାସ ଉପରେ। ତ I Hope କି ଗୋଟେ ଏ ଷ୍ଟୋରିଟା ଯେଉଁ ଅଛି ସେଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ମାନେ କିଛି ତ ଜିନିଷ ଆପଣମାନେ ଶିଖି, ଭାବୁଛି ଆପଣମାନେ କିଛି ଜିନିଷ ଶିଖିପାରିଥିବେ ଏ ଭିତରୁ। ତ ଫ୍ରେଣ୍ଡସ୍, I Hope କି ଆପଣମାନେ ଆଜିର ଭିଡ଼ିଓଟିକୁ ବହୁତ ହି ଏନ୍ଜୟ କରିଥିବେ ଆଉ ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ସୋ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଛି ଭିଡ଼ିଓ ଆଉ କିଛି ଆପଣମାନେ ଯଦି ୟାଠୁ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ହଁ, ପ୍ଲିଜ୍ କେହି ବି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ଏଯାଏଁ ତ କିଛି ନେଗେଟିଭ୍ କମେଣ୍ଟ ଆସିନି, ବଟ୍ ଇନ୍ ଫ୍ୟୁଚର୍ କେହି ବି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁନି, then you can skip. Okay, ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଛି ଆଉ ଆପଣମାନେ ଏନ୍ଜୟ କରିଛନ୍ତି ଆଜିର ଭିଡ଼ିଓକୁ। ତ ନେକ୍ସଟ ଭିଡ଼ିଓ କଣ୍ଟେଣ୍ଟ କ'ଣ ଆଣିବି, ପ୍ଲିଜ୍ ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାନେ କଣ୍ଟେଣ୍ଟ ମିଳିବାଟା ବହୁତ କଷ୍ଟ ହେଇଯାଉଛି, କାହିଁକିନା ଘରେ ନର୍ମାଲି ଯଦି କେହି ଥାଆନ୍ତେ ମଜାମସ୍ତି ପାଇଁ ତ ଅବଭିୟସଲି ମାନେ ଭିଡ଼ିଓ ବନେଇଥାନ୍ତି, ବଟ୍ ଘରେ ମୋର ଏବେ ଏକ୍ଜାମ୍ ଚାଲିଛି। ଆଉ ଗୋଟେ କଥା, ମୋର ଏବେ ଏକ୍ଜାମ୍ ଚାଲିଛି, ପ୍ରାକ୍ଟିକାଲ୍ ଏକ୍ଜାମ୍। ତ ଆଜି ଛୁଟି ଅଛି, ତ ସେଥିଲାଗି ଭାବିଲି ଭିଡ଼ିଓଟି ବନେଇଦେବା। ତ ଏକ୍ଜାମ୍ରେ ମୋର ଦିନ ସାରା ପୁରା ପଳାଉଛି। ଆଉ ଯେମିତି ମୁଁ କହିଲି, ଖରାବେଳେ ଟିକେ ରେଷ୍ଟ ନେବା କଥା, ତ ମୁଁ ଟିକେ ରେଷ୍ଟ ନିଏ, ବଟ୍ ଶୁଏନି, ଟିଭି ଦେଖେ ବସିକି। ଓକେ, ତ ଭାବୁଛି କି ଆପଣମାନେ ଆଜିର ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ମୁଁ ନେକ୍ସଟ ଭିଡ଼ିଓଟା କେଉଁ କଣ୍ଟେଣ୍ଟରେ ଆଣିବି, ଠିକ୍ ଅଛି? ତ ମୁଁ ଟ୍ରାଏ କରିବି ସେ ଭିଡ଼ିଓଟା ବନାଇବା ପାଇଁ। ଆଉ ଯିଏ ମୋତେ କମେଣ୍ଟ କରିଥିଲେ ଯେ ଗୀତ ଗାଇବାର ଭିଡ଼ିଓ ବନାଅ, ତ ସେଇ ଭିଡ଼ିଓ ବି ମୁଁ ବନେଇବି। ୱିଦିନ୍ 2 ଡେଜ୍ ସେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ନେକ୍ସଟ ତାର ପରେ ମୁଁ କ'ଣ ଭିଡ଼ିଓ କରିବି, ପ୍ଲିଜ୍ ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Okay friends, so bye.